ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଗ୍ରାମ ପଞ୍ଚାୟତରେ ଗତକାଲି ସରପଞ୍ଚଙ୍କ କାର୍ଯ୍ୟକଳାପକୁ ବିରୋଧ କରି ତାଲା ପକାଇଲେ ଶାସକ ଦଳର ସ୍ଥାନୀୟ କିଛି ନେତା। କାର୍ଯ୍ୟାଳୟକୁ ସରପଞ୍ଚ ନିୟମିତ ଭାବରେ ଆସୁନଥିବା ଓ ଗ୍ରାମଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ଯୋଗୁଁ କାର୍ଯ୍ୟାଳୟରେ ତାଲା ପକାଇଥିବା ସହ ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ। ଏହି ତାଲା ପଡ଼ିଥିବା ଘଟଣାକୁ ଭିତ୍ତିହୀନ ଓ ଶାସକ ଦଳର ରାଜନୈତିକ ଷଡ଼ଯନ୍ତ୍ର ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ଏହା ସହ କଲ୍ୟାଣ ମଣ୍ଡପ କାର୍ଯ୍ୟ ପାଇଁ ଶାସକ ଦଳର ନେତାମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ବାବୁମାନେ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଚାପ ପକାଉଥିବା ଗଣମାଧ୍ୟମ ଆଗରେ ନିଜ ମତ ପ୍ରକାଶ କରିଛନ୍ତି। ତାଲା ପକାଇବା ଘଟଣାକୁ ନେଇ ଚାଟିକଣା ସରପଞ୍ଚ ବିଷମକଟକ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କଲ୍ୟାଣ ମଣ୍ଡପ କାର୍ଯ୍ୟକୁ ନେଇ ସ୍ଥାନୀୟ ଶାସକ ଦଳର ନେତା ଓ କିଛି ଲୋକ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ସରକାରୀ ବାବୁମାନେ ମଧ୍ୟ ସ୍ଥାନୀୟ ଶାସକ ଦଳର ନେତାମାନଙ୍କୁ ସହଯୋଗ କରୁଥିବା ସରପଞ୍ଚଙ୍କ ସହଯୋଗୀ ଅଭିଯୋଗ କରିଛନ୍ତି। ସରକାର 5Tର ନାରା ଦେଇ ସ୍ୱଚ୍ଛ ଶାସନର ଡିମଡିମା ପିଟୁଥିବା ବେଳେ ସରକାରୀ ବାବୁମାନେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି।
ସାର୍, ଆଜି ଆମକୁ 2 ବର୍ଷ କାଳ ହେଲା ସରପଞ୍ଚକୁ ଆମେ ସବୁ କାମ ବିଷୟରେ ବତେଇ ବତେଇ କରି ମଧ୍ୟ ଆମ ଗ୍ରାମବାସୀ ଗୁରୁତ୍ୱ କିଛି ଦେଇନାହାନ୍ତି। ତାପରେ ଗ୍ରାମ ସଭାକୁ ମଧ୍ୟ ଆମେ ଯାହା ଦୁଃଖ ଜଣାଇଛୁ, ଆମର କିଛି ଗୁହାରି ଶୁଣୁନାହାନ୍ତି। ସେଇ ମଧ୍ୟରେ ଆମେ ଆଜି ଦୁଃଖ ହେଇ ସମସ୍ତେ ଗ୍ରାମବାସୀ ଆସି ଚାଟିକଣା ପଞ୍ଚାୟତକୁ ଆଜି ଆମେ ଆଟାକ୍ କରି ଚାବି ମାରିବାକୁ ପ୍ରସ୍ତୁତ ହେଇଛୁ। ସାର୍, ଗାଁରେ ଡ୍ରେନ୍ ନାହିଁ, ଗାଁରେ କିଛି ସୁବିଧା ନାହିଁ, ସବୁ ଜାଗାରେ ପାଣି ରାସ୍ତାରେ ଯାଉଛି, କୌଣସି ଭଲ ଉନ୍ନତି ହେଇପାରୁନାହିଁ। ଆମେ ଯାହା ଗୁହାରି କଲେ ତାଙ୍କେ ତାଙ୍କ ରାଜନୀତିରେ ତାଙ୍କେ ଗୋଟେ ରାଜନୀତି ଘଟିକିରି ତାଙ୍କେ ଶାସନ ଚଳାଇଛନ୍ତି। ସାର୍, ଆମ ଦାବି ପୂରଣ ହେବା ଯାଏଁ ସାର୍ ଆମେ ଚାବି ଖୋଲିବାକୁ ଚାହୁଁନୁ। ସାର୍, ଗ୍ରାମବାସୀ ଗୋଟେ ଫାଷ୍ଟ ହେଲା କଲ୍ୟାଣ ମଣ୍ଡପ, ଗାଁ ଗଳିରେ ଯାଇକରି ସମସ୍ତଙ୍କ ରାସ୍ତାଘାଟ, ସାହି ରାସ୍ତା, ସିସି ରୋଡ଼ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଅଭିଯାନ ଦେଇଥିଲୁ। ସେଇ ଜାଗାରେ କିଛି ମଧ୍ୟ ଆମ ସରପଞ୍ଚ ଆକ୍ସନ୍ ନେଉନାହାନ୍ତି। ତାଙ୍କେ ଘରେ ଥାଇକିରି ସବୁ କାରବାର କରୁଛନ୍ତି, ପଞ୍ଚାୟତକୁ ମଧ୍ୟ ଆସୁନାହାନ୍ତି। ଆମେ ପଞ୍ଚାୟତକୁ ଆସିଲେ କହୁଛନ୍ତି ମୁଁ ଘରେ ଅଛି, ଆସନ୍ତୁ। ସେଇଥିପାଇଁ ବୋଲି ଆମେ ଆଜି ବିକୃତ ହେଇକରି ପଞ୍ଚାୟତକୁ ଚାବି ମାରିଛୁ।
ତାଲା ପଡ଼ିଛି ବୋଇଲେ କ'ଣ, ସେ କଲ୍ୟାଣ ମଣ୍ଡପ ବିଷୟରେ ମୁଇଁ ବି ପ୍ରେଜେଣ୍ଟ ଥିଲି। ସେ ଇଏ କ'ଣ ବୋଇଲେ ସୁଧୀର ଦାସ ଗୋଟେ ଦିନ ସରପଞ୍ଚ ଫୋନ୍ କଲା, ପୁଣି ଫୋନ୍ କରିକି ମୁଇଁ ତ ସେତେବେଳେ ଫୋନ୍ କରିବା ବେଳକୁ ନଥିଲି। ହେଲେ ସେ ଅନିଲକୁ ଆଉ ସେ ମଦନ କୁଶଲିଆକୁ ସୁଧୀର ଦାସ ଫୋନ୍ କରିକି ପଠେଇଲେ ପୁଣି ସରପଞ୍ଚ ପାଖକୁ, ମୁଇଁ ଫୋନ୍ କରିକି ଦେଉଛି, ଫୋନ୍ କରିଦେଉଛି, ଆପଣମାନେ ଯାଇକି ସେଠି ସରପଞ୍ଚ ସହିତ କଥା ହୁଅନ୍ତୁ ସେ କାମ କରିବା ପାଇଁ ବୋଲି କହିଲେ। ମଦ ପାଣି ପିଆଇ କରି ଗୋଟେ 20-30 ଲୋକ ଜମା କରି କରି ତାଙ୍କେ କ'ଣ ବୋଇଲେ ସେ କାମକୁ ହାସଲ କରିବା ପାଇଁ ବାବଦରେ ସରପଞ୍ଚକୁ ସେଠୁ ଫୋନ୍ କରି ଡକେଇଲେ ପୁଣି, ନାଇଁ ପଞ୍ଚାୟତରେ ଆସ ଆସ, କୁଡ଼ାଲେ କାମ ବିଷୟରେ ଡିସାଇଡ଼୍ କରିବା ବୋଲିକି। ସରପଞ୍ଚ କହିଲା ପୁଣି ମୁଇଁ ଝିଅ ପିଲା, ମୁଇଁ ଜଣେ ଆସିପାରିବି ନାହିଁ। ହେଲେ ତୁମେ ତ ମୋତେ ଡାକିବାର ଥିଲା ଆଗେ, କାଲି ତ ସନ୍ଧ୍ୟାରେ ମୋତେ ଜଣେଇଥାନ୍ତ, ନାଇଁ କାଲିକି କୁଡ଼ାଲେ ବସିକିରି ଆମେ ସମାଧାନ କରିବା, ଏଇଟା ତ ଡକେଇଥାନ୍ତ ଆଉ ଜଣେଇଥାନ୍ତ। ଏଟା ବି ତ ଜଣେଇନ କିଛି ନାହିଁ। ଏବେ ଡାଇରେକ୍ଟ ତୁମେ ଡାକିଲେ ମୁଇଁ ଆସିପାରିବି ନାହିଁ। ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗାଁରେ କାମ ହେଉଛି। ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଆଡ଼ଭାନ୍ସ ଫାଇଲ୍ ଖୋଲା ହେଇକି ତିନିଟା ଚାରିଟା ଫାଇଲ୍ ଅଛି, କେମିତି କାମ ହେଉନାହିଁ? ମୁଁ ପ୍ରତ୍ୟେକ ଗାଁରେ କେମିତି କାମ ଯିବ ସବୁବେଳେ ମୁଇଁ ସରପଞ୍ଚ ହ୍ୟାଣ୍ଡଲିଂ କରିକି ସେ କାମ ପ୍ରତ୍ୟେକ ୱାର୍ଡ଼ରେ ମୁଇଁ କାମ ପଠଉଛି।
ଏଇ କ'ଣ କହୁଛନ୍ତି? ଏଇ କ'ଣ
କହୁଛି ବୋଇଲେ ମୁଇଁ ପ୍ରେଜେଣ୍ଟ ଥିଲି, ବାରିଗୁଡ଼ା ଏମିତି ଫିଲ୍ଡ ବୁଲିବାକୁ ଆସିଥିଲେ। ମଦନ କୋଶଲିଆକୁ କହୁଛି ଯେ କାମ ଆରମ୍ଭ କରିଦେ, ହେ ଜିନିଷ ପକା, ପାଇଲେ ଆଜି ନହେଲେ କାଲି ଖୋଲିବା। ହେଲେ କ'ଣ ଅଫିସିଆଲି ବି ରାଜନୀତି କରୁଛନ୍ତି। ହେଲେ ସେ ଆମକୁ ଉଲ୍ଟା ଆମକୁ କହୁଛି ତୁମର ଡକୁମେଣ୍ଟ ଆଣ ବୋଲିକରି, ଆଉ ଅନ୍ୟ ଜଣକୁ କହୁଛି, ସେ ମଦନ କୋଶଲିଆ କହୁଛି କାମ ଆରମ୍ଭ କରିବ, ଜିନିଷ ପକା, ପରେ ଫାଇଲ୍ ଖୋଲିବା। ଏଇଟା କ'ଣ ଚାଲିଛି? ବିନା ଫାଇଲ୍ରେ ବି କାମ ହେଉଛି, ବିନା ଆକ୍ସନ୍ ପ୍ଲାନ୍। ଏବେ ଗୋଟେ 3 ଲକ୍ଷ ଟଙ୍କାର ଆମେ 5 ଲକ୍ଷ ଟଙ୍କାର ସେଇଟା ବିନା ଆକ୍ସନ୍ ପ୍ଲାନ୍ରେ କାମ କରେଇଦେଲା। ସେଇଟା ଏବେ ଆମେ ସେ ଏଇଟା ଜାଣିଲା ଆଉ ଏଇ ସହିତ ଆମେ ଯୁକ୍ତି କଲୁ, ଏଇ ସହିତ ଯୁକ୍ତି କଲୁ କ'ଣ କି ତାପରେ ନାଇଁ ମୁଇଁ PD ଅର୍ଡ଼ରରେ, PD order ବୋଇଲେ ବିନା ଲେଆଉଟ୍ରେ ଏକ୍ସମେଣ୍ଟରେ କ'ଣ ଆକ୍ସନ୍ ପ୍ଲାନ୍ରେ କାମ ହେବ କି? ତାଙ୍କେ ଗୁଣ୍ଡାଗିରି କରୁଛନ୍ତି, ଝିଅ ପିଲା ଯାଇକି ସେଠି କ'ଣଟା କରିବ? ତାଙ୍କେ ମଦ ପାଣି ପିଇକରି ଗୁଣ୍ଡାଗିରି କରୁଛନ୍ତି। ସରପଞ୍ଚ ଏମିତି କରୁଛି, ସେମିତି କରୁଛି, ଆଉ କରୁନାହିଁ, କାମ ଦାମ କରୁନାହିଁ ବୋଲେ, ସରପଞ୍ଚ କାମ ଦାମ କରୁନାହିଁ ବୋଲେ ଏ ପ୍ରତ୍ୟେକ ଶହ ଶହ ଫାଇଲ୍ ଖୋଲା ହେଇକି ପଞ୍ଚାୟତରେ କେମିତି ଅଛି?
ସେ କାମ ବିଷୟରେ ନେଇକି ବୋଲିକି ଏଇଟା ଯାକ ଏମିତି ହେଇଛି। ଆଉ ସେଇଟା ବି ତାଙ୍କ ପ୍ରୋସେସରେ ଯାଉନାହାନ୍ତି। ମାନେ ଗୋଟେ ମୁଁ ପଞ୍ଚାୟତର ପ୍ରତିନିଧି ହେଇକି ମଧ୍ୟ ସେ ପ୍ରତିନିଧି ହିସାବରେ ବ୍ୟବହାର କରୁନାହାନ୍ତି। ତାଙ୍କ ଇଏରେ ତାଙ୍କେ ଚଳିବୁ ବୋଲିକି ସେମାନେ ସେ ପଞ୍ଚାୟତକୁ ଥାଲା ପକେଇ ଦେଇଛନ୍ତି। ଯଦି ବି ସେ କାମ କରୁଛନ୍ତି, ସେମାନେ କାମ ପାଇଁ ଯଦି ସେମିତି ହେଲା, ସେମାନେ ମୋତେ ଟିକେ ତ ଜଣେଇ ପାରିଥାନ୍ତେ ଗୋଟେ ପଞ୍ଚାୟତର ପ୍ରତିନିଧି ହିସାବରେ। ସେମିତି କିଛି ବି ମୋତେ ଜଣେଇ ନାହାନ୍ତି। ତାପରେ ଯାଇକି ପଞ୍ଚାୟତରେ ଯାଇକି ଆମର ପଞ୍ଚାୟତ ଷ୍ଟାଫ ସମସ୍ତଙ୍କୁ ଗାଳି ଗୁଲଜ ମଧ୍ୟ କରିଛନ୍ତି। ସେଟା ବିଜେଡି ଲୋକମାନେ ଯଦି କାମ କରିବାର ଇଚ୍ଛା, ମୋ ପ୍ରତିନିଧି ହିସାବରେ ପ୍ରତିନିଧି ସହିତ କଥା ହେଇଥାନ୍ତେ, ଷ୍ଟାଫ ମାନଙ୍କ ସହିତ କ'ଣ ଦରକାର ଅଛି? ଯୋଉଟା ଗାଁ ଡେଭଲପମେଣ୍ଟ କାମ ଯୋଉଟା କହୁଛନ୍ତି ଆପଣ, ଯଦି ବି ସେ ଗାଁ ଡେଭଲପମେଣ୍ଟ କାମ ହେଲେ କାମ ହଉନାହିଁ କେମିତି? କାମ ନହେଲେ କେମିତି ଫାଇଲ ପଡ଼ିଛି ପଞ୍ଚାୟତର ଅଫିସରେ? କାମ ନହେଲେ କ'ଣ ଫାଇଲ ପଡ଼ିବ? ନିହାତି ଛାଲ ବୋଲି ଭାବିବି, ଭାବିଛି ମଧ୍ୟ। କାରଣ ଯେତେବେଳେ ମୋତେ ଡାକିଲେ ଆସ ମ୍ୟାଡ଼ାମ ଟିକେ ବୋଲିକି କହିବାରୁ ହଁ ବୋଲି ଯାଇଥିଲି। ପ୍ରତିନିଧି ହିସାବରେ ମୁଁ ଡାକିବାରୁ ଗଲି। ସେଠିକି ଗଲା ପରେ ସେମାନେ ମାଳା ପାଳ ସବୁ ପକେଇକି ଆମ ଏ ଚାଟିକଣା ସରପଞ୍ଚ ବିଜେଡ଼ିରେ ମିଶିଲା, ବିଜେଡ଼ିକୁ ଆସିଲା ବୋଲିକି ମୋତେ ଯେଉଁଟା ଇଏ ପେପର ଆଉଟ୍ ନ୍ୟୁଜ୍ ଫ୍ୟୁଜ୍ କରିଥିଲେ, ସେ ହିସାବରେ ଦେଖିବା, ସେ ହିସାବରେ ମୁଁ ତାଙ୍କ କଥାକୁ ମାନିଲି ନାହିଁ, ତାଙ୍କର କାମ ଯେଉଁଟା ଇଏ କଲି ନାହିଁ, ତାଙ୍କର କଥା ମାନେ ଇଏ ମୋତେ ଇଏ ହେଲା ନାହିଁ ବୋଲିକି ମୁଁ ପ୍ରତିବାଦ କରିବାରୁ ସେମାନେ ମୋ ବିରୋଧରେ ଯାଇକି ପଞ୍ଚାୟତରେ ତାଲା ପକେଇଛନ୍ତି। କିଏ କହିଲେ ସେ ଗାଁ ମାନଙ୍କୁ ରାସ୍ତାଘାଟ ହଉନାହିଁ, କୌଣସି କାମ ହଉନାହିଁ, ଗାଁ ଡେଭଲପମେଣ୍ଟ ହଉନାହିଁ କିଛି ବୋଲି କହୁଛନ୍ତି? ଯଦି କାମ ହଉନାହିଁ, ଫାଇଲଟା ହଜାର ହଜାର ଫାଇଲ ଅଫିସରେ କେମିତି ପଡ଼ିଛି? ସେଟା କୋଉ ଫାଇଲ? ମୁଁ କୋଉ ଲୋକ ପାଇଁ ବୋଲିକି ମୁଁ କାମ କରିନାହିଁ। ଏବେ ନିରୀହ ଲୋକ ମଧ୍ୟ ମୋ ପାଖକୁ ଆସିଲେ ମୁଁ ଆଖି ବୁଜିକି ବ୍ଲାଙ୍କ ପେପରରେ ମଧ୍ୟ ସାଇନ୍ ମାରିଦେଉଛି। ସେମାନଙ୍କ କାମ କଲି ନାହିଁ, ଯୋଉଟା ବିଜେଡ଼ି ବାଲାମାନଙ୍କର କାମ କଲି ନାହିଁ ବୋଲିକି ଏଇଟା ପଞ୍ଚାୟତରେ ମୋ ବିରୋଧରେ ତାଲା ପକେଇଛନ୍ତି। ତାଙ୍କେ କାମ କରିବା ପାଇଁ ଚାହୁଁଥିଲେ ତାଙ୍କର ବ୍ୟକ୍ତିଗତ ହିସାବରେ, ସେଟାକୁ ମତେ ପସନ୍ଦ ହେଲା ନାହିଁ। ତାଙ୍କେ ଯଦି ଆସିଥାନ୍ତେ କି ରାଜନେତା ହିସାବରେ ନାହିଁ, ଗୋଟେ ଆମର ପଞ୍ଚାୟତର ଲୋକ ହିସାବରେ ଆସିଥାନ୍ତେ, ମୋ ପାଖରେ କଥା ହେଇଥାନ୍ତେ କି କ'ଣ ବୋଲି, ସେମିତି ଭଲ ମନ୍ଦ ହେଲେ ମୁଁ ରାଜି ହେଇଯାଏ।
ରାୟଗଡ଼ାରୁ ଗୌତମ ଲେଖାଙ୍କ ବ୍ୟୁରୋ ରିପୋର୍ଟ, IYA news.